बोले सो निहाल, सत श्री अकाल। ओ बल्ले बल्ले, गुड़ के गए आया मैं, कहाँ गए रे सब?
ମିଷ୍ଟର ଭଲ୍ଲା କ'ଣ ପୁଣି ଆସିଲେଣି? ଅନୁ, ତୁ ପୁଣି କିଛି କରିଛୁ କି?
ओए ओए, आओ बल्ले बल्ले।
ଆସନ୍ତୁ ଆସନ୍ତୁ ମିଷ୍ଟର ଭଲ୍ଲା, ଆସନ୍ତୁ, ଆମ ସାଙ୍ଗରେ ଲଞ୍ଚ କରନ୍ତୁ।
नहीं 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 जी, खाने के लिए नहीं आया हूँ मैं, तो खाने के बाद वाली चीज लाया हूँ।
ओह, डेजर्ट।
हाँ वही वही, इतनी सी खुशी की बात है जी।
खुशी?
जी हाँ, समय के साथ उम्र बढ़ जाती है, लेकिन आपकी अनु भाऊजी तो छोटी ही हो जा रही है। अरे अनु भाजी, आपने अभी तक बताया नहीं।
कौन कौन बताया नहीं?
यही कि बच्चों के साथ डांस कंपटीशन में बल्ले बल्ले करनी है। लीजिए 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 ना।
ଅନୁ,
ମୁଁ କହିଥାନ୍ତି, ମୁଁ କହିବା ଆଗରୁ ସେ ପଳେଇ ଆସିଲେ। ସୋସାଇଟିରେ ଯାହାଙ୍କର ବଡ ପାର୍ଟି, ତାଙ୍କ ପାର୍ଟିରେ ସୋସାଇଟି ଉଠେ ପଡେ। ପାର୍ଟି ତ ନୁହେଁ, ଡାକବାଜି ଯନ୍ତ୍ର।
ये क्या बोल रहे हैं? नहीं, इसका मीनिंग क्या है? अर्थ अर्थ।
Meaning very good person.
ओह अच्छा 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 अच्छा, गुड ही तो है। अरे हर टाइम ओडिया ही ओडिया, कभी कभार तो हिंदी बोलना चाहिए ना। स्टेज में क्या ओडिसी नाचेंगे? बल्ले बल्ले तो नाचना पड़ेगा ना। ऐसी है। हाँ हाँ, मेरे को हाँ क्या क्या कर रही हो भाई? क्या क्या तुमने? हाँ, क्या?
ମିଷ୍ଟର ଭଲ୍ଲା।
हाँ हाँ जी।
ମୁଁ ଗର୍ବରେ କହେ ଯେ ମୁଁ ଓଡ଼ିଆ ଝିଅ, ବଲ୍ଲେ ବଲ୍ଲେ ନୁହେଁ। ମୁଁ ପ୍ରତିଯୋଗିତାରେ ଓଡ଼ିଶୀ ହିଁ ନାଚିବି।
सबके सामने स्टेज के ऊपर तू नाक कटवाएगी अनु जी।
ଆପଣ କଣ ଥାନା ବାଲା? କିଏ କଣ କରିବ ନ କରିବ ସେ ନିୟମ ଆପଣ ତିଆରି କରିବେ? ଆଉ ତା ଛଡା କୋଉଠି ଲେଖା ହେଇଛି ଯେ ଜଣେ ମା ପ୍ରତିଯୋଗିତାରେ ଭାଗ ନେଇପାରିବନି? ଆଉ ଆପଣ ତ ଏ ଘରର ମାଉସୀ, ସେ ଘରର ପିଉସୀ ହେଇକି ୟା କଥା ତା ଆଗରେ, ତା କଥା ଆ ଆଗରେ କହି ବୁଲୁଛନ୍ତି। ଆଉ ସମସ୍ତଙ୍କ ବ୍ୟକ୍ତିଗତ ଜୀବନରେ ଘରେ ପଶିକି ଦଖଲ ଦଉଛନ୍ତି। ଏ ଅଧିକାର କିଏ ଦେଲା ଆପଣଙ୍କୁ? ଆଉ ଏଇଟା କୋଉଠିକାର ଠିକ କଥା? ମୁଁ କଣ କିଛି ଭୁଲ କହିଲି?
ନାଇଁ ତ, ତମେ ଯାହା କହିଛ ଏକଦମ ଠିକ କହିଛ। ଆରେ ତମେ ତ ସେଇ କଥା କହିଛ ଯାହା ଅନ୍ୟମାନେ କହିବାକୁ ସାହସ ବି କରନ୍ତିନି।
ତଳେ ତମ ପାଇଁ ଯୋଉ ଡ୍ରାମା ହେଲା ସେଇଟା ଜମା ଠିକ ହେଲାନି। ଗେଷ୍ଟଙ୍କ ସାଙ୍ଗରେ ଏମିତି ବ୍ୟବହାର କଲେ ଘରର ବଦନାମ ହୁଏ, ଆଉ ସେ କଥା ତମର ଜାଣିବା ଦରକାର। ନିଜ ଇଜ୍ଜତ କଥା ନହେଲା ନାହିଁ, ଘରର ଇଜ୍ଜତ କଥା ଟିକେ ଭାବ।
ହଁ, ଆଉ ଗୋଟେ କଥା।
ତମେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବନି?
ହ୍ୟାଲୋ, କେମିତି ଅଛ? ଭଲ ହେଲା ଫୋନ୍ କଲ, ଗୋଟେ ଜରୁରୀ କଥା କହିବାର ଥିଲା ତମକୁ। ଦିନରେ 2 କପ୍ରୁ ଅଧିକ ଚାହା ଜମାରୁ ପିଇବନି, ଜାଣିଛ? ମୁଁ ଆଜି ସୋରିଷ ମସଲା ଦେଇକିରି ମାଛ ରାନ୍ଧିଛି, ଯୋଉଟା ତମକୁ ବହୁତ ଭଲ ଲାଗେ।
ଦିଅର ଏଠି ଅଛନ୍ତି, ମ୍ୟାଡାମଙ୍କର ରୋମାନ୍ସ ଚାଲିଛି, କେମିତି ଟିକେ ଖରାପ ଲାଗୁନି କେଜାଣି?
ନାଇଁ ନାଇଁ, କିଛି ନାହିଁ। ଭାବିନିଅ ଆମ ଘର କୋର୍ଟରେ ମୋର ବିଚାର ଚାଲିଛି ଆଉ ସମସ୍ତେ ମୋତେ ଓକିଲ ଭଳି ଜେରା କରୁଥିଲେ। ଆଚ୍ଛା, ଗୋଟେ କଥା କହିଲ, ମୋ ପାଇଁ କ'ଣ ଆଣିବ? ମୋର ବିନ୍ଦି ବି ତ ସରି ଆସିଲାଣି, ଆଉ ଯୋଉ ଚପଲଟା ମୁଁ ପିନ୍ଧିକିରି ବଜାରକୁ ଯାଏ ସେ ଚପଲଟା ବି ଛିଡ଼ିଗଲାଣି।
ଆଦିତ୍ୟ ଭାଇ ସିଙ୍ଗାପୁରରୁ ଆଙ୍କ ପାଇଁ ଟିକିଲ ଆଉ ଜୁତା ଆଣିବେ?
ହଉ ହଉ ରୁହ, ମୁଁ ପଚାରିକି କହୁଛି। ସାରା, ସାରା, ଆରେ କଣ ହେଇଛି? କିଛି ତ କହ, କଣ ହେଇଛି? ସାରା, ସାରା, ଆରେ ଶୁଣେ ତ ଟିକେ। କଣ କରୁଛୁ? ମୁଁ ପଚାରୁଛି ସେତେବେଳୁ କଣ ହେଇଛି, ତ ଶୁଣାଯାଉନି? ଆରେ ରହ, କଣ ହେଇଛି ଯେ? ଆରେ କହ କିଛି ତ ମତେ।
ଯାହା ବି କହ, ପିଲାଟା ଭଏସରେ କିନ୍ତୁ ଯାଦୁ ଅଛି, କେତେ ସୁନ୍ଦର ଗାଉଛି।
ହ୍ୟାଣ୍ଡସମ୍ ବି ତ ବହୁତ ଅଛି, ଟାଇଗର ଶ୍ରଫ ଆଉ ରଣବୀର ସିଂ ଠାରୁ ବି କମ୍ ନୁହଁ। କାଶ ଇଏ ମୋ ପାଇଁ ଗୀତ ଗାଇଥାନ୍ତା କି?
ଏବେ ଯାଇ ଆ କଥା ବୁଝୁଛି, ତା ରୋମିଓଗିରି ଛାଡ଼ିଯିବ।
ଭାଇ, କ'ଣ ପାଇଁ ଏମିତି ରିଆକ୍ଟ କରୁଛ? ସେ ତ ଖାଲି ଗୀତ ବୋଲୁଛି, କାହାକୁ କିଛି କହୁନି ନା। ଇଏ ତ ଏମିତି ବିହେଭ୍ କରୁଛି ଯେମିତି ଆ ଉପରେ ଅଳିଆ ନୁହେଁ, ଫୁଲ ବର୍ଷା ହଉଛି।
ଥାଉ ସାରା, ଛାଡ଼େ ସବୁ।
ତାର ଗୀତ ଗାଇବା ସବୁ ବହୁତ ନା, ରୋଡ ସାଇଡ୍ ରୋମିଓଙ୍କ ଭଳି। ବସ୍ତିରେ ରହୁଥିବା ଏ ସବଷ୍ଟାଣ୍ଡାର୍ଡ ପିଲାଙ୍କ ପାଇଁ ଏଇଟା ହିଁ ଠିକ, ଯୋଉଟା ମୁଁ କରୁଛି।
ମୋଟେ ଖୋଲିବନି ହେଲା। ଧୀରେ ଧୀରେ ଆଗକୁ ଆସ, ଆସ, ଆସ। ଟିକେ ସାଇଡ୍, ସାଇଡ୍, ସାଇଡ୍। ବସ। ମୋଟେ ଆଖି ଖୋଲିବନି, ମୋଟେ ନାହିଁ ହେଲା। ମୋଟେ ଖୋଲିବନି ହେଲା। ଟିକେ ତମର ଡାହାଣ ପାଦଟାକୁ କାଢିବ।
ନା।
ଟିକେ, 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 ଟିକେ। ହଁ, ଆଣ, ଆଣ, ଆଣ। ଆରେ କିଛି ଆଣ। ଓ ଗୋଡ଼ ଟେକ। ମୋଟେ ଖୋଲିବନି। ନାଇଁ, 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 ଗୋଡ଼ରେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ୟେସ୍, ୟେସ୍। ମୋଟେ ଖୋଲିବନି, ମୋଟେ ଖୋଲିବନି। ରୁହ, ରୁହ, ରୁହ। ହଁ,
ଏବେ ଖୋଲିବି।
ଖୋଲ।
ତମର ମନେ ଥିଲା?
ହୁଁ, କେମିତି ଭୁଲିଯିବି? ତମେ କହିଥିଲ ଚପଲ ଆଣିବା ପାଇଁ। ଆଉ
ଆଉ କ'ଣ?
ଆଉ ହୁଁ।
ସାରା, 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 ବୁଝିବାକୁ ତ ଚେଷ୍ଟା କର। ଆମ ହାତରେ ଆଉ ବେଶୀ ସମୟ ନାହିଁ। ଆମକୁ ଜଲ୍ଦି ନାଚ ଅଭ୍ୟାସ କରିବାକୁ ପଡିବ।
ଓହୋ ମମ୍, ପ୍ଲିଜ, ମୋ ମୁଣ୍ଡ ଖାଉନି, ଯାଅ ଏଠୁ।
ଠିକ ଅଛି, ଏଇଟା ଯଦି ତୋର ଶେଷ କଥା, ତାହେଲେ ମୁଁ ଆଉ ତୋତେ ବାଧ୍ୟ କରିବିନି। ଠିକ ଅଛି।
ଏ ଭଏସ ତ ସାନ ମାଙ୍କର। ପୁଣି କଣ ହେଲା?
କଣ ହବ, ମା ଝିଅ ଫାଇଟ୍ କରୁଥିବେ। ଏଇଟା ତ ନୀତିଦିନିଆ କଥା ନା।
ନା ମା, ସାନ ମା କେବେ ସାରା ଉପରେ ଏତେ ଜୋର ପାଟି କରିବେନି। କଣ ଗୋଟେ ହେଇଛି, ପ୍ଲିଜ ଚାଲନ୍ତୁ ଦେଖିବା।
ଡ୍ରାମା, ଏସବୁ ଡ୍ରାମା। ଆଉ ଏ ଡ୍ରାମା କେବେ ଶେଷ ହବ କେଜାଣି? ଚାଲ ଦେଖିବା।
ହଁ ହଁ, ଯାଇକି ଦେଖ।
ହୋ, ଏସବୁ କଣ? ମମ୍, ବେଡକୁ ଟିକେ ଦେଖ। ଏସବୁ କଣ?
ସତରେ ମମ୍, ତମେ ତ ପୁରା ସୁପରମ୍ୟାନ ହେଇକି ମତେ ବଞ୍ଚେଇଦେଲ, ନହେଲେ ଫ୍ୟାନ୍ ପୁରା ମୋ ମୁଣ୍ଡ ଉପରେ ପଡିଥାନ୍ତା। ଆମ ୟଙ୍ଗ ମାନଙ୍କ ଅପେକ୍ଷା ତମ ଷ୍ଟାମିନା ବହୁତ ବେଶୀ।
ସିରିୟସଲି, ଏସବୁ ତୁ କେମିତି କରିପାରିଲୁ?
ମୁଁ ଘର ଜିମ୍ରେ ବ୍ୟାୟାମ କରୁଛି ନା, ଯେତେବେଳେ ମୁଁ ଲୁଗା ନେଇକିରି ସବୁ ଶୁଖେଇବାକୁ ଯାଉଛି ତଳୁ ଉପରକୁ, ସେଟାକୁ କ'ଣ କହନ୍ତି ତ?
ସାନମା, ୱେଟ୍ ଲିଫ୍ଟିଂ।
ହଁ, ସେଇଆ। ତାପରେ ଯେତେବେଳେ ବର୍ଷା ଆସିବ, ମୁଁ ଦୌଡ଼ି ଦୌଡ଼ି ଯାଇକି ଯେତେବେଳେ ସବୁ ଲୁଗାପଟା ସବୁ ତୋଳି ଆଣୁଛି, ଯୋଉ ଦୌଡ଼ନ୍ତି ସେଇଟା
ଟ୍ରେଡମିଲ୍,
ସେଥିରେ ମୋର ଦୌଡ଼ିବା ହେଇଯାଉଛି। ଆଉ ଯୋଉ ଝାଡ଼ୁ ପୋଛା ଗଲା ବେଳକୁ ପୁଣି ସେଟା ଜାଣିନି କ'ଣ କହନ୍ତି,
କାର୍ଡିଓ।
ହଁ ସେଇଆ। ଆଉ ମୋର ଏମିତି ସବୁ କାମ କରିକି ସବୁ ମୋର ବ୍ୟାୟାମ ହେଇଯାଉଛି।
ଆଚ୍ଛା ସାନମା, ଆଜିଠୁ ତମର ଏଇ ଯୋଉ ଘର ଜିମ୍ରେ ମତେ ଆଡମିସନ କରେଇ ଦିଅ।
ହେ ଭଗବାନ, ତମେ ଦି ଭଉଣୀ ଏପର୍ଯ୍ୟନ୍ତ ଶୋଇଛ? ମୁଁ ତ ବୁଝିପାରୁନି, କାଲି ତମମାନଙ୍କ ଡ୍ୟାନ୍ସ କମ୍ପିଟିସନ, ତମମାନଙ୍କ ମନେ ଅଛି ନା ନାହିଁ? ଯାଅ ଦେଖିବ ତଳକୁ, ସାରା ଆଉ ଅନୁ କେମିତି ଏପର୍ଯ୍ୟନ୍ତ ବି ଡ୍ୟାନ୍ସ ପ୍ରାକ୍ଟିସ କରୁଛନ୍ତି, ଆଉ ତମେ ଜଣ ଶୋଇଛ। ଉଠ, ଜଲ୍ଦି ଉଠ।
ମମ୍ ପ୍ଲିଜ, ଶୋଇବାକୁ ଦିଅ। ଆମର ଯେତିକି ପ୍ରାକ୍ଟିସ କରିବା କଥା ଆମେ କରିସାରିଛୁ। ଏମିତିରେ କମ୍ପିଟିସନ ନା ସାରା ଜିତିବ ନା ଆମେ ଜିତିବେ ତ ସେ ରାନୀ ଆଉ ଜେନି।
ୟେସ୍ ମମ୍, କମ୍ପିଟିସନ ତ ଆମେ ଜିତି ପାରିବୁନୁ, ଆଟଲିଷ୍ଟ ଷ୍ଟେଜ ଉପରେ ସୁନ୍ଦର ଦେଖାଯିବ ତ। ଆଉ ସେଥିପାଇଁ ବ୍ୟୁଟି ସ୍ଲିପ୍ ନିହାତି ଦରକାର। ପ୍ଲିଜ ଲାଇଟ୍ ଅଫ୍ କର ଆଉ ଯାଅ ଏଠୁ ଏବେ।
କିନ୍ତୁ
ମମ୍ ପ୍ଲିଜ, ତମେ ଏବେ ଅନୁ ଖୁଡ଼ିଙ୍କ ଭଳିଆ ବିହେଭ କରନି, ଯାଅ ଏଠୁ।
ବାପା ଯେମିତି ଛୁଆ ସେମିତି, କେହି କାହାଠୁ କମ୍ ନୁହେଁ, କେହି ବି ମୋ କଥା ଶୁଣୁନାହାନ୍ତି।
କମ୍ୟ।
ତମେ ସେ ପିଲା ନା ଯିଏ ସେଦିନ ଅନୁଭାଉଜଙ୍କ ସହିତ ରାସ୍ତାରେ ନାଚ କରୁଥିଲା? ଏଠି କ'ଣ କରୁଛ? ଏତେ ରାତିରେ ଆମ କ୍ୟାମ୍ପସ ଭିତରକୁ ଆସିଲ କେମିତି? ଚୋରି କରିବାକୁ ଆସିଛ?
ନାଇଁ।
କଣ ନାଇଁ? ନାଇଁ ତ ଚୋର ଭଳିଆ ଦୌଡୁଥିଲ କାହିଁକି? ସିକ୍ୟୁରିଟି, ଏ ଭିତରକୁ ଆସିଲା କେମିତି? କଣ କରୁଥିଲ ତମେ? ଶୋଇପଡ଼ିଥିଲ? ଚୋରି କରିକି ଦୌଡ଼ିକି ପଳଉଥିଲା?
ନାଇଁ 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 ସାର୍, ନାଇଁ। ମୁଁ ମାନେ କଥା ସେମିତି କିଛି ନୁହଁ।
କଣ?
କୁନାଲ, ସାଇ ଚୋର ନୁହେଁ, ଆଉ ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ତମେ ଯାହା ଭାବୁଛ ସେ ବିଲକୁଲ ବି ସେମିତି ନୁହେଁ।
ଆଚ୍ଛା ହଉ, ଜଣା ପଡ଼ିଯିବ। ଚେକ୍ କର ଭଲ ଭାବେ, କଣ କୋଉଠି ଲୁଚେଇକି ରଖିଛି।
ଏସବୁ କିଛି କରିବା ଦରକାର ନାହିଁ କୁନାଲ।
କାହିଁ ଦରକାର ନାହିଁ? ତମେ କଣଟା ଜାଣିଛ କହିଲ ଭାଉଜ ଏ ବସ୍ତି ପିଲାମାନଙ୍କୁ? ଏମାନେ ତମ ଭଳିଆ ନିରୀହ ଲୋକଙ୍କ ଆଖିରେ ଆଗ ଭଲ ମଣିଷ ଦେଖେଇବେ, ତାପରେ ଠକିକି ଘରେ ବସିକି ଚୋରି କରିବେ। ହେଲା?
Sir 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 sir, ଟିକେ ଶୁଣନ୍ତୁ ସାର୍। ସାର୍, ମୁଁ ଚୋର ନୁହେଁ ସାର୍। ସାର୍, ମୁଁ ଚୋର ନୁହେଁ।
ତମକୁ କହିଲି ପରା ଚେକ୍ କର।
ସାର୍, ଆଙ୍କ ପକେଟରେ କ'ଣ ଅଛି?
ବାହାର କର।
ସାରା, ସାନମା ଠିକ ଅଛନ୍ତି ନା?
ସାରା, ତୋ ମମଙ୍କ ସହିତ କଥା ହଉଥିବୁ, ତାଙ୍କୁ ମୋଟେ ବି ଆଖି ବନ୍ଦ କରିବା ପାଇଁ ଦବୁନି, ମୋଟେ ଶୁଆଇ ଦବୁନି।
ମମ୍, ମତେ ଅନାଅ ମମ୍, ମତେ ଚାହଁ ମମ୍। ଆମର ଯୋଉ ଡ୍ୟାନ୍ସ ଷ୍ଟେପ୍ ପରେ ସେ ଗୀତର ଲାଇନଟା କଣ ଥିଲା ମୋର ମନେ ନାହିଁ, ମତେ ଟିକେ କହିଦିଅ ନା ମମ୍। ହଁ, ଏମିତି ଏମିତି ନା? ଏମିତି ସେ ଷ୍ଟେପ୍ ନା?
ସାରା, ସାରା, ସାନମାଙ୍କୁ ଆଖି ବନ୍ଦ କରିବାକୁ ଜମା ବି ଦବୁନି।
ମମ୍, ମମ୍, ତମେ ଶୁଣୁଛ ନା? ମୋ ହାତ ଉପରେ ହାତ ରଖ ପାର୍ଟନର, ରଖ ନା ମୋ ହାତ ଉପରେ ହାତ। ପାର୍ଟନର, ପାର୍ଟନର, ତମର ମନେ ଅଛି ନା ତମେ ମତେ ପ୍ରମିସ କରିଥିଲ କି ମତେ ହାରିବାକୁ ଦବନି? କିନ୍ତୁ ମୁଁ ଯଦି ହାରିଯାଏ, ଯଦି ତମର ଏ ପାର୍ଟନର ହାରିଯାଏ ନା, ତାହେଲେ ଇଏ ତମ ସାଙ୍ଗରେ କେବେ ବି କଥା ହବନି। ତମେ ଶୁଣୁଛ ନା ମୋ କଥା? ମମ୍, ମମ୍।
ମୁଁ କହିଥିଲି ତୋତେ ଜିତେଇବି, ହେଲେ ମୁଁ ତୋ ସାଙ୍ଗେ ଆଜି ଷ୍ଟେଜରେ ରହିପାରିବିନି। କିନ୍ତୁ ତା ବୋଲି ନୁହେଁ ତୁ ଜିତିକି ଆସିବୁନି। ତୁ ଜିତିକି ଆସିବୁ।
କିନ୍ତୁ ମୁଁ ତମ ବିନା ଏକା ନା, ମୁଁ ପାରିବିନି।
ତୁ ଜିତିବୁ, ତୁ ପାରିବୁ। ତୋ ମମ୍ ତତେ ଜାଣିଛି, ତୁ ଜିତିକି ଆସିବୁ। ପ୍ରକୃତ ଜିତିବା ତାକୁ କୁହାଯାଏନି ଯାହା ଶେଷରେ ମିଳେ। ପ୍ରକୃତ ଜିତିବା ତାକୁ କୁହାଯାଏ ଯିଏ ଚେଷ୍ଟା କରି ହାରେନି। ତାକୁ ଇଂରାଜୀରେ କଣ କୁହନ୍ତି ତୁ?
ଲୁଜର।
ହଁ, ସେଇଆ। ମୋ ଝିଅ ସେଇଆ ନୁହେଁ। ଯା, ନାଚିକି ଆ।
ଏବେ ମୋ ପାଇଁ ଡ୍ୟାନ୍ସ ନୁହଁ, ତମେ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ମମ୍।
ମୁଁ କହିଲି ନା, ତୁ ଯା। ମୁଁ ଚେଷ୍ଟା କରିକି ମୋ ସ୍ୱପ୍ନକୁ ପୁରା କରିପାରିଲିନି, ହେଲେ ତୁ ସେମିତି କରିବୁନି। ମୋର ବିଶ୍ୱାସ ତତେ ଜଗା ନିଶ୍ଚୟ ଜିତେଇବେ। ଯା, ହସି ହସି ଯା, ଆଉ ତୁ ମମ୍ ପାଇଁ ଜିତିକି ଆସିବୁ। ଯା ଯା।
ଯା ସାରା, ଯା।
ପାର୍ଟନର ଅଛନ୍ତି।
तुम्हारा पार्टनर क्या मिस्टर इंडिया है? मेरे को तो कहीं पे नजर नहीं आते। मेरे को एक्सरे वाला चश्मा पहनना पड़ेगा तुम्हारा पार्टनर को देखने के लिए।
ନାଇଁ, ମୋ କହିବା ଅର୍ଥ ସେ ଏବେ ଏଠି ନାହାନ୍ତି।
ଆପଣ କାହିଁ ଏମିତି ବୁଲେଇ ମାଗେଇ କହୁଛନ୍ତି?
ମୋ ମମ୍ ଅନୁରାଧା ପଟ୍ଟନାୟକ, ତାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ସେ ହିଁ ହେଉଛନ୍ତି ମୋ ଡ୍ୟାନ୍ସ ପାର୍ଟନର। କିନ୍ତୁ ତାଙ୍କର ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ସେ ମୋ ସହିତ ଡ୍ୟାନ୍ସ କରିପାରିବେନି। ସେ ପାହାଚରୁ ଆସୁ ଆସୁ ତାଙ୍କ ଗୋଡ଼ ଖସିଗଲା ଆଉ ତାଙ୍କ ମୁଣ୍ଡରେ ଆଘାତ ହେଇଗଲା। ସେଥିପାଇଁ ମୋ ଡାଡି ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି।
लगता है टीवी का कुछ नया सीरियल का शो चल रहा है। ये लड़की हम लोगों को इमोशनल डायलॉग बोल के हमको घबरा रही है।
ଦେଖନ୍ତୁ, ତୁମ ମମ୍ଙ୍କ ପାଇଁ ଆମ ସିମ୍ପାଥି ଅଛି, ବଟ୍ I am ସରି, ନିୟମ ଅନୁସାରେ ଆମେ ତୁମକୁ ଡିସ୍କ୍ୱାଲିଫାଇ କରିବୁ।
ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ।
ଓ ଭାଇ, ଭାଇ, ଏ ଭାଇ, ଭାଇ, ଟିକେ ଶୁଣ ଟିକେ, କଥା ଟିକେ ଶୁଣ, ବସ ବସ ଭାଇ, କଥା ଟିକେ ଶୁଣ, ବସ।
ଆଟଲିଷ୍ଟ ସିଏ କ'ଣ କହିବାକୁ ଚାହୁଁଛନ୍ତି ଟିକେ ଶୁଣନ୍ତୁ।
ओए ओए ए बंदे, तू कौन है? तुमको देखा है सामने वाले झोपड़पट्टी में? हाँ, तुमको अंदर आने के लिए परमिशन कौन दिया? सिक्योरिटी, इधर आओ, उनको पकड़ो, घीसो, गेट आउट करो इधर से।
ଏଠି ଚାଲ, ମାନେ ଚାଲ ଚାଲ ଚାଲ। ମୁଁ ଚାଲିଯିବି, କିନ୍ତୁ ମୋ କହିବା କଥା ଯେ ସିଏ କ'ଣ କହୁଛନ୍ତି ସମସ୍ତେ ଶୁଣିବା ଦରକାର।
ଫସିଗଲେ ନା? ମୁଁ କହୁଥିଲି ନା ହିରୋଗିରି ଦେଖିବା କିଛି ଦରକାର ନାହିଁ ବୋଲି।
ଚାଲ ଚାଲ, ମୋ କଥା ଟିକେ ଶୁଣନ୍ତୁ। ଚାଲ ଏଠୁ ଚାଲ ଚାଲ, ମୋ କଥା ଟିକେ ଶୁଣନ୍ତୁ, ଚାଲ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣନ୍ତୁ।
ମମ୍, ଆମେ କରିପାରିଲେ, ସତରେ ଆମେ ଯୋଉଟା ଚାହୁଁଥିଲେ ସେଇଟା କରିପାରିଲେ। ଫାଇନାଲି ଆମେ ସେଇଟା କରିପାରିଲେ। ମମ୍, ମମ୍, କଣ ହେଲା ତମର? କଣ ହେଲା ତମର?
ଠିକ ଅଛି।
Sorry mom, very very sorry. ମୁଁ ଏତେ ଖରାପ ଝିଅ ଯେ ତମର ଏମିତିକା ସିଚୁଏସନରେ ମୁଁ ତମକୁ ଡ୍ୟାନ୍ସ କରିବାକୁ କହିଲି।
ପାଗେଲଟା, ତୋରେ ମା ତ କୌଣସି ଅବସ୍ଥାରେ ବି ତୋ ସାଙ୍ଗେ ଡ୍ୟାନ୍ସ କରିପାରେ।
Thank you, thank you mom.
ଆରେ ଧନ୍ୟବାଦ ମୁଁ ତତେ କହିବା କଥା।
କଣ ପାଇଁ?
ଏଇଥିପାଇଁ ଯେ ଯୋଉ ଅନୁକୁ ମୁଁ ବହୁତ ପଛରେ ଛାଡ଼ି ଚାଲି ଆସିଥିଲି ଆଉ ଭୁଲି ଯାଇଥିଲି, ଆଜି ସେଇ ଅନୁକୁ ତୁ ମତେ ମିଶେଇ ଦେଲୁ। ଜାଣିଛୁ ସାରା, ଗୋଟେ ମା କୋଉଠି ଭୁଲ କରେ? ସେ ତା ନିଜ ଝିଅକୁ ନିଜ ଭଳି ଗଢ଼ିବାକୁ ଯାଇ ନିଜକୁ ଭୁଲିଯାଏ। ସେ ତା ପିଲା ଭିତରେ ନିଜକୁ ଉଜାଡ଼ି ଦେଇଥାଏ ଆଉ ନିଜେ ଶୂନ୍ୟ ହେଇଯାଏ। ଯେମିତି ତାର ନିଜର ଅସ୍ତିତ୍ୱ ବୋଲି କିଛି ନାହିଁ। ଆଜି ମୁଁ ମୋ ସାମ୍ନାରେ ଯୋଉ ଅନୁକୁ ଦେଖିଲି, ତା ହାତ ଛାଡ଼ି ମୁଁ ଅନେକ ଆଗକୁ ଚାଲି ଆସିଥିଲି। ତାକୁ ହଜେଇ ମୁଁ ନିଜେ ବି କୋଉଠି ହଜି ଯାଇଥିଲି ମୁଁ ଜାଣିନି। ମୁଁ ମୋ ନିଜ ଭିତରେ ମୋ ନିଜକୁ ସବୁବେଳେ ଖୋଜୁଥିଲି, କିନ୍ତୁ ପାଉନଥିଲି। ଆଜି କିନ୍ତୁ ତୁ ମତେ ମୋ ସାମ୍ନାକୁ ନେଇ ଆସିଲୁ ଆଉ ପୁଣି ଥରେ ମତେ ମୋ ସହିତ ମିଶେଇ ଦେଲୁ, ସେଥିପାଇଁ thank you.
Mom, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି, ହେଲେ ଏଇଟା ବୁଝିପାରୁଛି ଯେ ତମେ ହଉଛ ମୋ ସୁପର ମମ୍।
ସାରା, ଅନୁଗୁଡ଼ି, ତମେ ଦି ଜଣ ଏଇଠି ଅଛ, ସେପଟେ ଡ୍ୟାନ୍ସ କମ୍ପିଟିସନ ରେଜଲ୍ଟ ଆନାଉନ୍ସ ହବ, ଜଲ୍ଦି ଚାଲ।
ଯାହାଙ୍କୁ ସିଏ ଦେଇଛନ୍ତି 10ରୁ, ଆପଣମାନେ ଗେସ୍ କରନ୍ତୁ ତାଙ୍କୁ କେତେ ଦିଆହେଇଥିବ। କୁହନ୍ତୁ କେତେ ଦିଆହେଇଥିବ? ସିଏ ହଉଛନ୍ତି ୱିନର 10ରୁ 10।
ତମମାନେ ମନ ଦୁଃଖ କର ନାହିଁ। ପ୍ରତିଯୋଗିତାରେ ହାର ଜିତ୍ ଥାଏ, କିନ୍ତୁ ସବୁଠୁ ବଡ଼ ଖୁସିର କଥା ହେଉଛି ଯେ ଆମ ଘରର ସଦସ୍ୟ ଏ ପ୍ରତିଯୋଗିତା ଜିତିଛନ୍ତି। ଆଉ ଯିଏ ଜିତିଛି ସେ ତମମାନଙ୍କର ଭଉଣୀ। ସ୍ମାଇଲ୍। କଂଗ୍ରାଚୁଲେସନ। ମୁଁ ଜାଣିଥିଲି ମୋ ସର୍ବଜିତା ଅନୁ କେବେ ବି ହାରିବେନି, କେବେ ବି ନୁହଁ।